Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବା LRP 2022-23। ତେଣୁ ସରକାର ତୁମମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ଦେଇଛନ୍ତି, ତେଣୁ ଆମେ ଆଲୋଚନା କରୁଛନ୍ତି ବିଭିନ୍ନ କାର୍ଯ୍ୟଫର୍ଦ୍ଦ ଏବଂ ଏଇ କାର୍ଯ୍ୟଫର୍ଦ୍ଦର 28ଟି କାର୍ଯ୍ୟଫର୍ଦ୍ଦ ଅଲରେଡ଼ି ତୁମେ କରିସାରିଲଣି ଏବଂ ବିଦ୍ୟାଳୟ ସ୍ତରରେ ମଧ୍ୟ ତାକୁ ତୁମେ ସାରିସାରିବଣି। ଏବଂ ଆଜି ଆମେ ଦେଖିବା ଯେ କାର୍ଯ୍ୟଫର୍ଦ୍ଦ 29 ଏବଂ ୟାକୁ ଦେଖିଲେ ତୁମର ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କୋର ଦକ୍ଷତା ବୃଦ୍ଧି ପାଇବ। ଦେଖ ଯେ ମାପପାତ୍ର ସାହାଯ୍ୟରେ ତରଳ ପଦାର୍ଥର ମାପ କରିବା ଜାଣିବେ। ତେଣୁ ମାପପାତ୍ରକୁ ନେଇ ତୁମେ ତରଳ ପଦାର୍ଥ, ତରଳ ପଦାର୍ଥ କହିଲେ କ'ଣ ଯେ ସେଇଟା ତେଲ ହେଇପାରେ, ଜଳ ହେଇପାରେ, କିରୋସିନ ହେଇପାରେ। ତେଣୁ ଏଗୁଡ଼ା ସବୁ ହେଲା ତରଳ ପଦାର୍ଥ। ତେଣୁ ଏମାନଙ୍କୁ ଆମେ ମାପ କେମିତି କରିବା? ତାହେଲେ ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଭିଡ଼ିଓକୁ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ଯେ ବଡ଼ ପଳାକୁ ପୂର୍ଣ୍ଣ କରିବା ପାଇଁ କେଉଁ କେଉଁ ପଳାକୁ ପୂର୍ଣ୍ଣ କେତେ ଥର ବ୍ୟବହାର କରିବା ଲେଖ। ପ୍ରଶ୍ନକୁ ଆଉ ଥରେ ଦେଖିଦିଅ ଯେ ବଡ଼ ପଳାକୁ ପୂର୍ଣ୍ଣ କରିବା ପାଇଁ ତା ଏଇ ଯେଉଁ ପଳା ଗୁଡ଼ିକ ଅଛି, ଦେଖ, ସବୁଠାରୁ ବଡ଼ ପଳା କିଏ? ଏଇଟା 1000 ମିଲିଲିଟର ଅଛି, ଇଏ 1000 ମିଲିଲିଟର, ଇଏ 200 ମିଲିଲିଟର, ଇଏ 100 ମିଲିଲିଟର, ଇଏ ହେଲା 500 ମିଲିଲିଟର, ଇଏ ହେଲା ପଳା। ତାହେଲେ ସବୁଠୁ ବଡ଼ ପଳା କିଏ? ନାଇଁ 1000 ମିଲିଲିଟର, ଏଇଟା ହେଉଛି ଆମର ବଡ଼ ପଳା। ତେଣୁ ୟାକୁ ପୂର୍ଣ୍ଣ କରିବା ପାଇଁ ଆମର କେତୋଟି ଏଇ ପଳା ଦରକାର ହେବ, କେତୋଟି ଏଇ ପଳା ଦରକାର ହେବ, କେତୋଟି ଏଇ ପଳା ଦରକାର ହେବ, ଆମେ ଦେଖିବା। ତାହେଲେ ଆମେ ଜାଣିଛେ ଯେ 1000 ମିଲିଲିଟର ସମାନ ହେଲା 1 ଲିଟର। ତା ଅର୍ଥ ଏଠିରେ 1 ଲିଟର ତରଳ ପଦାର୍ଥ ଆମେ ଧରିପାରିବୁ। ମନେକର 200 ମିଲିଲିଟର ଯଦି ଗୋଟେ ପଳା ଆମେ ନେବା, କେତେ ଥର ଦେଲେ ଇଏ 1000 ମିଲିଲିଟର ହେଇପାରିବ? ବୁଝି ହେଉଛି? ତାହେଲେ 200 ମିଲିଲିଟର କେତେ ଥର ହେବ? ନାଇଁ 5 ଥର। 200 ଗୁଣନ 5 ସମାନ କେତେ? 1000। ତେଣୁ 200 ମିଲିଲିଟର ପଳାରେ ଯଦି 5 ଥର ନିଆଯିବ, ତାହେଲେ ଗୋଟିଏ ଏ ବଡ଼ ପଳାଟି ପୂର୍ଣ୍ଣ ହେଇପାରିବ। ବୁଝିପାରିଥିବ ଏଥର ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖିନିଅ ଯେ ଏଠି 100 ମିଲିଲିଟର ଅଛି। ତାହେଲେ 100 ମିଲିଲିଟର କେତେ ଥର ଦେଲେ ଆମର ଏଇ ପଳାଟି ପୂର୍ଣ୍ଣ ହେବ, ଅର୍ଥାତ୍ 1000 ମିଲିଲିଟର ହେଇପାରିବ? ତାହେଲେ 100, 100, 100, 100 ଏମିତି ନେଲେ କେତେ ଶହ, କେତେ ଥର ହେବ? 10 ଥର ନିଶ୍ଚିତ ଭାବରେ, କାହିଁକିନା 1000କୁ ଆମେ 10ରେ କ'ଣ ଏ 100ରେ ହରଣ କରିଦେବା, ତେଣୁ 10। ତେଣୁ ୟାକୁ ଯଦି ଆମେ 10 ଥର ଯଦି ବ୍ୟବହାର କରିବା ଏଇ ପଳାରେ ବା ତରଳ ପଦାର୍ଥ ନେବା, ତାହେଲେ ଏଇ ବଡ଼ ପଳାଟି କ'ଣ ହେବ ନା ପୂର୍ଣ୍ଣ ହେଇପାରିବ। ତାହେଲେ ବୁଝିପାରିଲ କ'ଣ ମୁଁ କହୁଛି? ବର୍ତ୍ତମାନ ଏଠି ଦେଖ, ଇଏ ହେଉଛି 500 ml millilitre ତା ଅର୍ଥ। ତାହେଲେ 500 ମିଲିଲିଟର କେତେ ଥର ହେଲେ 1000 ମିଲିଲିଟର ହେବ? ଯେ 500 ମିଲିଲିଟର ଯଦି ଆମେ 2 ଥର ନେବା, 500 500 କେତେ ହେବ? 1000। ତେଣୁ 500 ଯଦି ଆମେ 2 ଥର ଯଦି ଆମେ ଏଠି ନେବା, ତାହେଲେ ଏଇ ଗୋଟିଏ ପଳା ପୂର୍ଣ୍ଣ ହେଇପାରିବ। ବର୍ତ୍ତମାନ ଦେଖ, ଏଇ ପଳାଟି ଅଛି କେତେ? 1000 ମିଲିଲିଟର। ଏଇ ପଳାଟି ପୂର୍ଣ୍ଣ କରିବା ପାଇଁ ଅଛି 1000 ମିଲିଲିଟର। ତା ଅର୍ଥ କେତେ ଥର ନେବା? ନା ଗୋଟିଏ ଥର ଯଦି ଆମେ ଏଠୁ ନେବା, ତାହେଲେ ଏଇ ପଳାଟି ପୂର୍ଣ୍ଣ ହେଇପାରିବ। ବା ଏଠୁ ଯଦି ଆମେ ଗୋଟିଏ ପଳା ମଧ୍ୟ ନେବା, ତାହେଲେ ଇଏ ମଧ୍ୟ ପୂର୍ଣ୍ଣ ହେଇପାରିବ। ତାହେଲେ ସେ ପ୍ରଶ୍ନ ଥିଲା କ'ଣ ଯେ ବଡ଼ ପଳାକୁ ପୂର୍ଣ୍ଣ କରିବା ପାଇଁ କେଉଁ କେଉଁ ପଳାକୁ ପୂର୍ଣ୍ଣ କେତେ ଥର ବ୍ୟବହାର କରିବା ଲେଖ। ବୁଝିପାରୁଛ ତାହେଲେ ଯେ ଇଏ ହେଲା ବଡ଼ ପଳା, ଇଏ ହେଲା ବଡ଼ ପଳା। ତେଣୁ ୟାକୁ ପୂର୍ଣ୍ଣ କରିବା ପାଇଁ ଏଠୁ ଥରେ ଦରକାର, ଏଠୁ 5 ଥର ଦରକାର, ଏଠୁ 10 ଥର ଦରକାର, ଏଠୁ 2 ଥର ଦରକାର, କିମ୍ବା ଏଠୁ ଥରେ। ବା ଯଦି ଏଇ ପଳାକୁ ଯଦି ଆମେ ନେବା, ଏଠୁ 5 ଥର ନେଲେ ଏଇ ପଳା ପୂର୍ଣ୍ଣ ହେବ, ଏଠୁ 10 ଥର ନେଲେ ଏଇ ପଳା ପୂର୍ଣ୍ଣ ହୋଇପାରିବ, ଏଠୁ 2 ଥର ନେଲେ ଏଇ ପଳା ପୂର୍ଣ୍ଣ ହୋଇପାରିବ, ଏଠୁ ଥରେ ନେଲେ ଏଇ ପଳାଟି ପୂର୍ଣ୍ଣ ହୋଇପାରିବ। ତାହେଲେ ଠିକ୍ ଅଛି, 1 ନମ୍ବର ପ୍ରଶ୍ନ ତାହେଲେ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଭଲ ଭାବରେ। ବର୍ତ୍ତମାନ ଆସ ନମ୍ବର 2। ବାମ ପାର୍ଶ୍ୱରେ ଥିବା ପଳା ଗୁଡ଼ିକରେ ପୂର୍ଣ୍ଣ ଭାବ ମିଲିଲିଟର ଲେଖା ହେଇଛି ରେ ପାଣି ନେଲେ କେତେ ହେବ କୋଠରୀ ମଧ୍ୟରେ ଲେଖ। ଯେ ଏପଟେ ଆମର କ'ଣ ଅଛି? କେତେ ଗୋଟେ ପଳା ଅଛି ଏବଂ ସେଇ ପଳାରେ କେତେ ମିଲିଲିଟର ଜଳ ବା ପାଣି ନେଇପାରିବା ସେ ଲେଖା ହେଇଛି ଏବଂ ସବୁ ନେଲେ କେତେ ହେବ ପୂର୍ଣ୍ଣ ଭାବରେ। ତାହେଲେ ପୂର୍ଣ୍ଣ ଭାବରେ ଯଦି ଯେଉଁ ପଳା ଦେଖୁଛ, ଏଇପଟେ ଯଦି ପୂର୍ଣ୍ଣ ଭାବରେ ନିଆଯିବ, ଇଏ 50 ମିଲିଲିଟର ପାଣି ଏଠି ଧରିବ, ଏଠିରେ ବି 50 ମିଲିଲିଟର ପାଣି ଧରିବ, ଏଠିରେ ମଧ୍ୟ 50 ମିଲିଲିଟର ପାଣି ଧରିବ। ତାହେଲେ କେତେ ହେବ? ସେ 50 50 100, 100ରେ 50 ମିଶାଇଲେ 150। ତେଣୁ ସମୁଦାୟ କେତେ ହେବ? ନାଇଁ 150 ମିଲିଲିଟର ହେଇଗଲା। ବର୍ତ୍ତମାନ ଦେଖ, ଏଠି 100 mlର ଅଛି ବା ମିଲିଲିଟର ପଳା ଅଛି, ଏଠି 100 ମିଲିଲିଟର ଅଛି, ଇଏ ବି ଅଛି 100 ମିଲିଲିଟର। ତାହେଲେ ଏଟା କେତେ ହେବ ଦେଖ ଯେ 100 100 200, ଇଏ ହେଲା 100, କେତେ ହେବ? ନାଇଁ 300। ତେଣୁ ଏଠି ଆମେ ଲେଖିଦେବା 300 ମିଲିଲିଟର ସବୁ ହେଲା ବୋଲି। ବର୍ତ୍ତମାନ ଏଠି ଦେଖିଦିଅ ଇଏ 100 ମିଲିଲିଟର, 100 ମିଲିଲିଟର, 100 ମିଲିଲିଟର, 50 ମିଲିଲିଟର, 50 ମିଲିଲିଟର। ତାହେଲେ କେତେ ହେଲା ଦେଖିଲ? 100, 100, 200, 100, 300, ଇଏ 350, ଇଏ 50 ମିଶିଲେ ହେଲା କେତେ? 350ରେ 50 ମିଶିଲେ 400। ତେଣୁ ଇଏ ହେବ କେତେ ନା 400 ମିଲିଲିଟର ହେଇଗଲା ପିଲାମାନେ। କିନ୍ତୁ ଏଠି ଦେଖ ପିଲାମାନେ, ଯେ ଯେଉଁ ଆମର ଯେଉଁ ଦିଆଯାଇଛି ପଳା, ଇଏ ଛୋଟ ପଳାଟି ଦିଆହେଇଛି, କିନ୍ତୁ 100 ଲେଖା ହେଇଛି, ବୋଧହୁଏ ଇଏ 50 ହେବା କଥା। ତେଣୁ ସେ ଛାଡ଼, ସେ ଛୋଟ ହଉ ବା ବଡ଼ ହଉ, ଆମର ଯାହା କିଛି ହଉନା କାହିଁକି, ଆମର ତଳେ ଯେଉଁ ମାପ ଦେଇଛନ୍ତି ସେଇ ମାପକୁ ନେଇ ଆମେ ଏଠି ଉତ୍ତରକୁ ଲେଖିବା। ତାହେଲେ ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 29 ତାହେଲେ ଏଠି କମ୍ପ୍ଲିଟ୍ ହେଇଯାଇଛି ଏବଂ ୟାକୁ ମଧ୍ୟ ତୁମେ ବୁଝିପାରିଥିବ ଯେ ତରଳ ପଦାର୍ଥକୁ ମାପିବା ପାଇଁ ଆମେ କେଉଁ ଭଳିଆ ପଳା ଆମେ ବ୍ୟବହାର କରୁଛେ ଏବଂ କେଉଁଠୁ କେତେ ନେଲେ ଆମର 1 ଲିଟର ବି ହେଇପାରିବ, ୟାକୁ ମଧ୍ୟ ତୁମେ ଏଠୁ ଜାଣିପାରୁଛ। ତାହେଲେ ଏଇ ଚ୍ୟାନେଲର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ଏବଂ ଏଠିକି ଯଦି ତୁମେ କିଛି ଶିକ୍ଷା ମଧ୍ୟ ପାଇପାରୁଛ, ତେଣୁ ଏ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତାକୁ ସବସ୍କ୍ରାଇବ୍ ଯଦି କରିନାହ, ତାହେଲେ ଏବେ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର, କାହିଁକିନା ଭବିଷ୍ୟତରେ ଏଇ ଚ୍ୟାନେଲରେ ଗଣିତ ସମ୍ବନ୍ଧୀୟ ବହୁତ କିଛି ପ୍ରଶ୍ନର ଆଲୋଚନା କରାଯିବ ଏବଂ ଗଣିତ ସମ୍ବନ୍ଧୀୟ ଜ୍ଞାନକୁ ବୃଦ୍ଧି କରିବା ପାଇଁ ଏ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।